ଶ୍ରୀମନ୍ଦିର ରୋଷଘରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 80ରୁ ଅଧିକ ଚୁଲାକୁ ଭଙ୍ଗାରୁଜା କରିଛନ୍ତି। ଶ୍ରୀମନ୍ଦିର ରୋଷଘରେ ଥିବା ବିଭିନ୍ନ ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଏ ବାବଦରେ ତଦନ୍ତ ହେବ। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଏ କିଭଳି ଭାବରେ କେତେବେଳେ ଏ ଚୁଲିକୁ ଭାଙ୍ଗିଲା, ସେ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। ଆଉ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବଡ଼ କଥା ହେଉଛି କି ସେବାୟତ କହୁଥିଲେ ଯେଉଁ ଚୁଲି ଏବେ ଭାଙ୍ଗିଛି, ଯେହେତୁ ଆଜି ରବିବାର ରହିଛି, ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ତେଣୁ ଆବଶ୍ୟକତା ଅନୁଯାୟୀ ସେଠାରେ ମହାପ୍ରସାଦ ପ୍ରସ୍ତୁତ ମଧ୍ୟ କରାଯାଇପାରିବ ନାହିଁ। ଆଉ କ'ଣ କ'ଣ ଅସୁବିଧା ହେବ ଏବଂ ଉପଜିଲ୍ଲାପାଳ ମଧ୍ୟ କହିଲେ କି 2 ଦିନ ଭିତରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭକ୍ତ ମହଲରେ ମଧ୍ୟ ଦୁଃଖ ଏବଂ ଭକ୍ତ ମର୍ମାହତ, ସେପଟେ ସେବାୟତ ମହଲରେ ହତାଶା ଯେ ଏଭଳି ଶ୍ରୀମନ୍ଦିର ଇତିହାସରେ ଏଭଳି ଘଟଣା ଘଟିନଥିଲା। ତେଣୁ ଏଇ ଯେଉଁ ଘଟଣା ପରବର୍ତ୍ତୀ ସମୟରେ ଏକାଧିକ ସଂଖ୍ୟାରେ ଯେହେତୁ ଚୁଲି ଭାଙ୍ଗି ଦିଆଯାଇଛି ଏବଂ ତାକୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ ହୋଇଗଲାଣି, ନିଜେ ଜିଲ୍ଲାପାଳ ମଧ୍ୟ ରୋଷଶାଳାକୁ ଯାଇକରି ତଦନ୍ତ ଆରମ୍ଭ କରିଛନ୍ତି, ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇକରି ମଧ୍ୟ ଅନୁଧ୍ୟାନ କରିଛନ୍ତି ଯେ କିଏ କେଉଁ ବାଟରେ ଆସିକିରି ଏଇ ଚୁଲିକୁ ଭାଙ୍ଗି ଦେଇଛନ୍ତି। ଆମ ସହିତ ଅଛନ୍ତି ନାରାୟଣ ମହାପାତ୍ର, ଯିଏକି ପୂର୍ବତନ ସମ୍ପାଦକ ସୁଆର ମହାସୁଆର ନିଯୋଗର, ତାଙ୍କଠାରୁ ସହ ସମ୍ପାଦକ, ତାଙ୍କଠାରୁ ଜାଣିବା। ନାରାୟଣ ବାବୁ, କ'ଣ କହିବା ଯେ କେଉଁ କେଉଁ ଚୁଲିକୁ ଭାଙ୍ଗି ଦିଆଯାଇଛି ଏବଂ କେତେ ସଂଖ୍ୟାରେ ଚୁଲି, ଆପଣ ଶୁଣିଲା ପରେ କ'ଣ ଲାଗୁଛି ଆପଣଙ୍କ?
ଦେଖନ୍ତୁ ଆଜ୍ଞା, ଦୁଃଖ ଆଉ ପରିତାପର ବିଷୟ। ସିଏ ହେଉଛି ଆମର ମା ଆଜ୍ଞା। ତାରଠୁ ଆଜ୍ଞା ଧନ ପଇସା ପତ୍ର ନେଇକି ତାର ଦେହରୁ ଉପାର୍ଜିତ ଧନରେ ଆମେ ଆଜ୍ଞା ମଣିଷ। ତାକୁ ଆଜ୍ଞା ଭାଙ୍ଗିବାକୁ ସେ କୃତଜ୍ଞଙ୍କର ହାତ ଗଲା କେମିତି? ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା, ଏଇ ବିଷୟରେ ପ୍ରଶାସକକୁ ଆମେ ବାରମ୍ବାର ସୁଆର ମାସ ନିଯୋଗ ତରଫରୁ ଜଣାଯାଇଛି ଯେ ରୋଷର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ଏଇଟା ପ୍ରକୃତରେ ଚାବି ପଡ଼ିବା କଥା ଆଜ୍ଞା, ଏଇଟା ଚାବି ପଡ଼ିବା କଥା ଏଠି ଆଜ୍ଞା। ଆଉ ନୁହଁ, ଦୁଇ ପଛ ମଣ୍ଡପରେ ଆଉ ଅନ୍ୟ ସେବକମାନେ କେହି ମନ୍ଦିର ଭିତରେ ରୋଷଶାଳା ରହୁନାହାନ୍ତି। ଯେଉଁମାନେ ରହୁଛନ୍ତି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକ ପାଇଁ କୋଠଭୋଗ ସୁଆରମାନେ ହିଁ ରହୁଛନ୍ତି। ତାର ହାତ କେମିତି ଗଲା? ସେ ଆଜ୍ଞା ଗୋଟେ ନୁହଁ, ଯୋଡ଼େ ନୁହଁ ଆଜ୍ଞା, ଦୁନିଆ ଚୁଲି ଭାଙ୍ଗି ଦେଇଛି ଆଜ୍ଞା। ଯେଉଁ ଚୁଲିକି ଆମେ ପ୍ରଥମ ଗଲେ ଆଜ୍ଞା ତାକୁ ଓଳେଇକିରି, ଖଡ଼ିକାରେ ଓଳେଇକିରି, ମାଟି ନେଇ ଗୋବର ମାଟି ନଗେଇକିରି ଲିପିବା ଆମର ପ୍ରଥମ କାମ। ସିଏ ଆମର ହେଲେ ଲକ୍ଷ୍ମୀ ଆଜ୍ଞା।
ନିଶ୍ଚିତ। ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବା। ଆପଣ ଶୁଣିଲା ପରେ ଯେ ଚୁଲି ଭାଙ୍ଗି ଦିଆଯାଇଛି, ବୋଧହୁଏ ଆମ ଆଖିରେ ଲୁହ ଆସିଯାଉଛି ଯେ ମହାପ୍ରଭୁଙ୍କର ଚୁଲିକୁ କିଏ ହାତ ଦେଲା ଭାଙ୍ଗି ଦେବା ପାଇଁ?
ଶୁଣନ୍ତୁ, ଏଇଟା ଶୁଣିଲା ପରେ ମୁଁ ନିଜେ ମର୍ମାହତ, ଦୁଃଖିତ। କାହିଁକିନା ପୁରୀ ସହର ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ, ତା ରୋଷଶାଳାକୁ କୌଣସି ଆମମାନେ ଯାଇପାରିବୁନି। ଯେଉଁମାନଙ୍କ ତା ଭିତରେ କାର୍ଯ୍ୟ ସେଇମାନେ ହିଁ ଯାଆନ୍ତି।